ବରଗଡ଼ ସହରର ଅମ୍ବାପାଲି ଜିରା ବ୍ରିଜ୍ ପାଖରୁ ଦୁଇ ଡକାୟତ ଗିରଫ ସହ ଗୋଟେ ପିସ୍ତଲକୁ ଜବତ କଲା ଟାଉନ ପୋଲିସ। ମଙ୍ଗଳବାର ସନ୍ଧ୍ୟା 5ଟା ସମୟରେ ବରଗଡ଼ ଟାଉନ ଥାନାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଅତିରିକ୍ତ ଏସ୍ପି ଇନ୍ଦୁଲେଖା ପଶ୍ଚିମ କବାଟ। ସୂଚନା ଅନୁସାରେ, ବରଗଡ଼ ସହରର ଅମ୍ବାପାଲି ଜିରା ନଦୀ ନିକଟରେ ପାଞ୍ଚ ଜଣ ଡକାୟତ ଡକାୟତି ଉଦ୍ୟମର ପ୍ଲାନିଂ କରୁଥିବା ବେଳେ ଖବର ପାଇ ଟାଉନ ପୋଲିସ ଚଢ଼ାଉ କରିଛି। ଘଟଣାସ୍ଥଳରୁ ଦୁଇ ଜଣ ଡକାୟତକୁ ଗିରଫ କରିବା ସହ ଗୋଟେ ପିସ୍ତଲ, ଗୋଟେ ମାଗାଜିନ୍, ତିନିଟି ମୋବାଇଲ ସହ ଅନ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଦୁଇ ଜଣ ଡକାୟତି କେନ୍ଦ୍ରାପଡ଼ା ଏବଂ ସୋନପୁର ଜିଲ୍ଲାର ହୋଇଥିବା ବେଳେ ଘଟଣାକୁ ନେଇ ଅଧିକ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ଗତକାଲି ମଧ୍ୟ ବଡ଼ ଧରଣର ଗ୍ୟାଙ୍ଗକୁ ଗିରଫ କରାଯାଇଥିବା ବେଳେ ବରଗଡ଼ ଜିଲ୍ଲାକୁ ଏତେ ପରିମାଣର ବନ୍ଧୁକ କେଉଁଠାରୁ ଆସୁଛି, ସେ ନେଇ ପୋଲିସ ତଦନ୍ତ କରୁଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
ଦେଖନ୍ତୁ, ଆଜି 7 ତାରିଖ ଦିନ 11ଟା ବେଳକୁ ଆମକୁ ଗୋଟେ ଖବର ମିଳିଲା କି ଏମିତି ଜିରା ରିଭର ବ୍ରିଜ୍ ତଳେ ପାଞ୍ଚ ଜଣ ଲୋକ ବସିକି କଥାବାର୍ତ୍ତା ହେଉଛନ୍ତି, କିଛି ପ୍ଲାନିଂ ତାଙ୍କର ଚାଲିଛି ଆଉ ତାଙ୍କ ପାଖରେ ଆର୍ମସ ଆମ୍ୟୁନେସନ୍ ଅଛି। ତ ଖବର ପାଇ ଟାଉନ୍ ଥାନା ଆଇଆଇସିଙ୍କ ନେତୃତ୍ୱରେ ଆମର ପୋଲିସ ଟିମ୍ ଯାଇକି ସେଠି ପହଞ୍ଚିଥିଲା। ରେଡ୍ କଲା ପରେ ଆମେ ଯେତେବେଳେ ପୋଲିସ ଯାଇକି ପହଞ୍ଚିଲା, ଦୁଇଟା ଲୋକଙ୍କୁ ଆମେ ଧରିବାରେ ସକ୍ଷମ ହେଲୁ ଆଉ ତିନି ଜଣ ସେଠୁ ପଳାଇ ଯାଇଥିଲେ। ତ ସେ ଦୁଇ ଜଣଙ୍କୁ ଆମେ ଯେଉଁ ଆପ୍ରିହେଣ୍ଡ କଲୁ, ସେ ଦୁଇ ଜଣଙ୍କ ନାଁ ହେଉଛି ଏସ୍ କେ ୱାହିଦ ଅଲି, ସେ କେନ୍ଦ୍ରାପଡ଼ାର ଲୋକ, ଆଉ ଜଣେ ତନ୍ମୟ ବାଗ, ଯିଏକି ସୋନପୁରର ଲୋକ। ତ ତାଙ୍କଠୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଆଉ ଗୋଟେ ବ୍ଲାଙ୍କ ମ୍ୟାଗାଜିନ୍, ଚାରିଟା ଲାଇଭ୍ ଆମ୍ୟୁନେସନ୍ ଆଉ ତିନିଟା ବ୍ଲାଙ୍କ କ୍ୟାଟ୍ରିଜ୍, ତା ସହ ତିନିଟା ମୋବାଇଲ ଆମେ ସିଜର କରିଛୁ।
ମ୍ୟାଡ଼ାମ, କାଲି ପାଞ୍ଚଟା ବନ୍ଧୁକ, ଆଜି ଗୋଟେ ପୁଣି ବନ୍ଧୁକ। ବନ୍ଧୁକ ଆଉଟି କୋଉଠୁ ଆସୁଛି?
ନାଇଁ, ଦେଖନ୍ତୁ, ସେଇଟା ତ ତଦନ୍ତ ଚାଲିଛି। କେଉଁଠୁ ମାନେ ତାର ମୂଳ ସୋର୍ସ କେଉଁଠୁ ସେଟା କଲେକ୍ସନ୍ ସେମାନେ କରୁଛନ୍ତି କି କେଉଁଠୁ ନେଉଛନ୍ତି, ସେଟା ତଦନ୍ତ ଚାଲିଛି। ତଦନ୍ତ ପରେ ଆପଣଙ୍କୁ ଜଣାଇ ଦିଆଯିବ।
ସେମାନେ କୋଉ ଉଦ୍ଦେଶ୍ୟରେ ଆଣୁଛନ୍ତି? ବେପାରରେ ନା ବିକିବା ପାଇଁ ନା?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ତ ଆଜି ଯେଉଁଟା ଖବର ପାଇଥିଲୁ କି ସେମାନେ କିଛି ଡକାୟତିର ପ୍ଲାନିଂ କରୁଥିଲେ ବୋଲି, ତ ସେଇ ଖବର ପାଇକି ପୋଲିସ ଯାଇକି ସେଠି ରେଡ୍ କରିଥିଲା।
ଆଚ୍ଛା, ଏମିତି କିଛି ଖବର ମିଳିଛି କି ସୁନ୍ଦରଗଡ଼ରେ ତିନିଟା ବ୍ଲାଙ୍କ ଫାୟାରିଂ କରିକି ଏମାନେ ପଳେଇ ଆସୁଛନ୍ତି? ଏମିତି କିଛି ଖବର କିଛି ମିଳିଛି କି ତାଙ୍କଠାରୁ, ଯେତେବେଳେ ତାଙ୍କୁ ପୁଛତାଛ କରାଯାଇଛି?
ନାଇଁ, ସେ ଦିଗରେ ବି ଆମର ତଦନ୍ତ ଚାଲିଛି। ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନିଷ୍କର୍ଷରେ ପହଞ୍ଚିନୁ, ତଦନ୍ତ ପରେ ଜଣାଯିବ।
ମ୍ୟାଡ଼ାମ, କଳା, ସାହିତ୍ୟ, ସଂସ୍କୃତିର ସହର ହେଉଛି ବରଗଡ଼ ସହର। ଏବେ ବରଗଡ଼ ସହରରେ ଅପରାଧ ବଢ଼ିବାରେ ଚାଲିଛି। ସେହିପରି ନିଶା କାରବାର ସହ ଚୋରା ବନ୍ଧୁକ କାରବାର ମଧ୍ୟ ଚାଲିଛି। ପୋଲିସ କହୁଛି ଆମେ ସଫଳତା ପାଇଛୁ, କିନ୍ତୁ ବାସ୍ତବରେ ବର୍ତ୍ତମାନ ସୁଦ୍ଧା ଏହି ଚୋରା ବନ୍ଧୁକ କାରବାର ମୁଖ୍ୟ କିଙ୍ଗ ପିନ୍ କିଏ, ତାକୁ ପୋଲିସ ଧରିବା ପାଇଁ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ଆମର ବିଭିନ୍ନ ଟିମ୍ ଗଠନ କରାଯାଇ ଆମର ତଦନ୍ତ ଚାଲିଛି। ସେ ଦିଗରେ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମୁଖ୍ୟ ଅପରାଧୀ ପାଖରେ ପହଞ୍ଚିବୁ ବୋଲି।
ଗତକାଲି 15 ଜଣ ଗିରଫ ହୋଇଥିଲେ, ଆଜି 2 ଜଣ ଗିରଫ ହୋଇଛନ୍ତି। ଏହି ଘଟଣାରେ ଆଉ କିଏ ଅଛନ୍ତି କି?
ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଆଶା କରୁଛୁ ଯଦି ଆଉ କେହି ଏଥିରେ ସଂଶ୍ଳିଷ୍ଟ ଥିବେ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ।